ଟିଉସନ ଫେରିବା ବାଟରେ ନବମ ଶ୍ରେଣୀ ଛାତ୍ରୀଙ୍କୁ ଅସଦାଚରଣ ସହିତ ଏସିଡ୍ ଫିଙ୍ଗିବା ପାଇଁ ଧମକ। ଭୟଭୀତ ଛାତ୍ରୀମାନେ ଟିଉସନ ନ ଯାଇ ପହଞ୍ଚିଲେ ଥାନାରେ। ପାରାଦୀପ ଲକ୍ ଥାନା ଅଞ୍ଚଳରେ ଘଟିଛି ଏ ଘଟଣା। ଅଭିଯୋଗ ଅନୁସାରେ ପାଖ ଗାଁରୁ ଟ୍ୟୁସନରୁ ଫେରିବା ବାଟରେ ଛାତ୍ରୀମାନଙ୍କୁ ତିନି ଜଣ ଯୁବକ ଅନେକ ଦିନ ହେଲାଣି ହଇରାଣ କରୁଥିଲେ। କମେଣ୍ଟ ମାରି ସେମାନଙ୍କ ପ୍ରତି ଅଶ୍ଳୀଳ ଭାଷା ପ୍ରୟୋଗ କରୁଥିଲେ। ଗୁରୁବାର ସନ୍ଧ୍ୟାରେ ଯୁବକମାନେ ଔଦ୍ଧତ୍ୟର ସୀମା ଟପି ଯାଇଥିଲେ। ସନ୍ଧ୍ୟାର ସୁଯୋଗ ନେଇ ନବମ ଶ୍ରେଣୀର 9 ଜଣ ଛାତ୍ରୀଙ୍କର ବାଟ ଓଗାଳିଥିଲେ ଇଏ ଯୁବକମାନେ। ଅଶ୍ଳୀଳ କମେଣ୍ଟ ମାରି ପ୍ରେମ ନିବେଦନ କରିଥିଲେ। ଘଣ୍ଟାଏ ପର୍ଯ୍ୟନ୍ତ ବାଟ ଘେରି ରହିଲେ ଆଉ ସେମାନଙ୍କୁ ଛାଡ଼ିଲେ ନାହିଁ। କଥାରେ ରାଜି ନହେଲେ ଦୁଷ୍କର୍ମ ସହିତ ଏସିଡ୍ ଫିଙ୍ଗିବା ପାଇଁ ଧମକ ଦେଲେ। କୌଣସି ପ୍ରକାରରେ ସେଠୁ ଖସି ଆସି ଛାତ୍ରୀମାନେ ଟ୍ୟୁସନ ସାର୍ଙ୍କୁ ସବୁ କଥା କହିଥିଲେ। ଛାତ୍ରୀଙ୍କୁ ସାଙ୍ଗରେ ନେଇ ଟ୍ୟୁସନ ସାର୍ ଅଭିଭାବକମାନେ ଥାନାରେ ପହଞ୍ଚି ପୋଲିସକୁ ସୁରକ୍ଷା ମାଗିଥିଲେ। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଆଲୋଡ଼ନ। ଅଭିଯୋଗ ଆଧାରରେ ଏ ଘଟଣାର ତଦନ୍ତ କରାଯାଉଛି ଏବଂ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପାରାଦୀପ ଅତିରିକ୍ତ ଏସ୍ପି ସୂଚନା ଦେଇଛନ୍ତି।
ଆମେ ସନ୍ଧ୍ୟାରେ ଟିଉସନ ଛୁଟି ଆସିଲା ବେଳେ ତିନି ଜଣ ପୁଅ ପିଲା ଆମରି ଗାଁର, ମାନେ ଆମକୁ ସବୁବେଳେ ସେ ବ୍ଲେମ୍ କରନ୍ତି, ଖରାପ ବ୍ୟବହାର କରନ୍ତି। ଆମେ ତାଙ୍କୁ ମାନେ ଗାର୍ଡ଼ିଆନ୍ ମାନଙ୍କୁ ବି ଜଣାଉ, ଟିଉସନ ସାର୍ଙ୍କୁ ବି ଜଣାଉ। ଏମିତି କେତେ ଥର ହେଲାଣି। ଟିଉସନ ସାର୍ ମଧ୍ୟ ମାନେ ଆକ୍ସନ୍ ନେଇଥିଲେ। କହିବା ପରେ ବି ସେ ମାନେ 8-5 ଦିନ ବ୍ରେକ୍ ନେବେ, ତଥାପି ପୁଣି ଥରେ ଷ୍ଟାର୍ଟ କରିବେ। ଏମିତି ଭାବେ ଆଜି ଆମେ ମାନେ ନିଛାଟିଆ ଅନ୍ଧାର ଜାଗାରେ ସେମାନେ ମାନେ ପୁରା ଗାଡ଼ି ଆମ ଆଗରେ ପୁରା ରଖିଦେଲେ। ତାପରେ ଆମେ ତାକୁ କହିଲୁ ଆମ ବାଟ ଛାଡ଼, ସେ ଜମା ଛାଡ଼ିଲେନି। ତାପରକୁ କହିଲେ ମାନେ ସେ କହିଲେ ଯେ ଆମେ ତମକୁ ଭଲ ପାଉଛୁ, ତମେ ହଁ କି ନା କୁହ। ଆମେ ଏମିତି ମାନେ ମନା କଲୁ। ଆମେ କହିଲୁ ତମେ ସେମିତି ଅଭଦ୍ର କାହିଁ ହଉଛ, ଇଏ କରୁଛ, ସେ କହିଲୁ। ସେମାନେ ଅଭଦ୍ର ବ୍ୟବହାର କଲେ, ମାନେ ଆଡ଼ୁ ସାଡ଼ୁ କରି ଖରାପ ଭାଷା ଗାଳି ଗୁଲଜ କଲେ, ଏମିତି ସବୁ କହିଲେ। ତାପରେ ଆମେ ତାଙ୍କୁ କହିଲୁ, କହିଲେ କାଲି ଆସ, ତମକୁ ମାନେ ପେଟ୍ରୋଲ ମାନେ ଇଏ କିରୋସିନ ମାନେ କ'ଣ ଆଡ଼ୁ ସାଡ଼ୁ ଏସିଡ଼ ପକେଇ କହିଲେ ଜାଳିଦେବୁ, ମାରିଦେବୁ। କହିଲେ କାଲି ଆସ, ତମ ଖବର ବୁଝା ହବ, ଆଡ଼ୁ ସାଡ଼ୁ କରି ଏମିତି ସବୁ କହିଲେ।
ଘଟଣା ହେଉଛି ଆମେ ଛୋଟ ପିଲାଙ୍କୁ ଛାଡ଼ୁଛୁ ପାଠ ପଢ଼ିବାକୁ। ଯଦି ଆଜି ତାଙ୍କର ଜଣେ ଟିଚର ଆଜି ପିଲାଙ୍କୁ ଆଣିବାକୁ ଯାଇନି, ଏମାନେ ଆଗରୁ ବାରମ୍ବାର ଗୋଟେ ଏମିତିଆ କେସ୍ କରିଛନ୍ତି, ପିଲାଙ୍କ ସହିତ ଅଶ୍ଳୀଳ ବ୍ୟବହାର ହଉ, ବାଟଘାଟ ଘେରି ଆଡ଼ା ପକାଉଛନ୍ତି କି ଆମେ ତମକୁ ଦେଖିଦେବୁ, ଏସା ନାହିଁ ତେସା ନାହିଁ। ଆଜି କିନ୍ତୁ ଯେଉଁ ସିଚୁଏସନଟା ଘଟିଛି ସନ୍ଧ୍ୟା 6ଟା ଭିତରେ ଏ ପିଲାଙ୍କୁ ଅଧଘଣ୍ଟା ଗୋଟେ ଲୁଣୁକା ଦଣ୍ଡା ଯୋଉ ଦିଆ ପରି ଆଗକୁ ସେ ଅନ୍ଧାର ରାତିରେ ଆମକୁ ଅଧଘଣ୍ଟା ରଖିଛନ୍ତି। ଇଏ ପିଲା ସେଠୁ ଆମେ ଖୋଜୁଛୁ, ପିଲା ଆସିଲେ ଆଉ ଗୋଟେ ରାତି କୋଚିଂ କରିବାକୁ ଯିବେ, ରାତି ବେଲେ ମାଟ୍ରିକ ପରୀକ୍ଷା ଅଛି। କିନ୍ତୁ ଇଏ ମାନେ ଅଧଘଣ୍ଟା ପରେ ଯେତେବେଳେ ପିଲା ଆମର ଆସି ପହଞ୍ଚିଲେ, ସେ ବହି ବସାନ ଧରି, ବାପା ଏମିତି ଏମିତି ହେଇଛି, ଆଉ ସେ ମାଆକୁ ଭଉଣୀ ଜରି ପିଟି ନେଇଛନ୍ତି ଆମର ସବୁ, ଆଉ ସେ କହିଛନ୍ତି ଆମେ ଦେଖିଦେବୁ, ଗାଡ଼ି ଆଡ଼ା ପକେଇ ଆମ ଅଧଘଣ୍ଟା ସେ ଅଟକି ରଖିଲେ ଦଣ୍ଡାରେ ନିଛାଟିଆରେ। ଆମେ ସବୁ ଚିଲେଇକି ଡିଆ ଡିଆ ମାରିକି ଆଇଛୁ ସବୁ। ଯେତେବେଳେ ପିଲା ଆମକୁ କହିଲେ, ଆମେ ସାଙ୍ଗେ ସାଙ୍ଗେ କହିଲୁ ଚାଲ ଆମର ଯିବା, ଆମର ଯୋଉ ପାରାଦୀପ ଲକ୍ ଥାନା ଦ୍ୱାରସ୍ଥ ହେବା। ଆଉ ଇଏ ଯୋଉ ଦୁର୍ବୃତ୍ତ ଯୋଉ ନିଶାଗ୍ରସ୍ତ ସବୁ ଗାଁ ଗଣ୍ଡାରେ ମାତିଲେ, ଇଏ ଦୁର୍ବୃତ୍ତ କେବେ ସାଇଜ ହେବେନି ଗାଁ ଗଣ୍ଡାରେ। ଥାନା ଗଲେ ନିଶ୍ଚିନ୍ତ ଆର କିଛି ପ୍ରଶାସନ ତରଫରୁ ପଦକ୍ଷେପ ନିଆଯିବ ବୋଲି ଆମର ଆଶା।
ମୁଁ ସନ୍ଧ୍ୟା ସମୟରେ ବିଶ୍ରାମ କରୁଥିଲି ଘରେ, ପିଲାମାନେ ହଠାତ୍ କିନା ଆସିଲେ ଆଉ ଟ୍ୟୁସନ କବାଟ ବାଡ଼େଇଲେ, ସାର୍ ଟିକେ କବାଟ ଖୋଲନ୍ତୁ। ଏତେ ପିଲା, ତାପରେ ସମୟ ହେଇନି, ଏ ଅବେଳରେ ଆସି ପିଲା କ'ଣ କବାଟ ବାଡ଼ଉଛନ୍ତି? ମୁଁ କବାଟ ଖୋଲି ଦେଖିଲା ବେଳୁ ପିଲା ଭେଁ ଭେଁ କାନ୍ଦୁଛନ୍ତି। ମୁଁ କହିଲି କ'ଣ କାନ୍ଦୁଛ, କ'ଣ ହେଇଛି? ଟ୍ୟୁସନରେ କିଏ ମାଇଲା, କିଏ କ'ଣ କହିଲା? ନା ନାଇଁ ସାର୍, ଆମେ ବାଟରେ ଆସିଲା ବେଳେ ସେ ଅଭଦ୍ର ପିଲାମାନେ ବାରମ୍ବାର ଆମକୁ ହଇରାଣ କରୁଛନ୍ତି, ଆଜି ବି ସେମିତି ହଇରାଣ କଲେ, ଆଉ ଆଜି ଏଇଭଳି କଥା କହିଲେ ଗୋଟା ଆମେ ଆପଣଙ୍କ ଆଗରେ କହିପାରିବୁନୁ। ଆଉ ସାର୍ ଆମେ ଘରେ କେମିତି ଏ ବିଷୟରେ ଜଣେଇବୁ? ବୋଲେ ଘରେ ନ ଜଣେଇଲେ ମୁଁ କେମିତି କ'ଣ କରିବି? ତମେ ଆଗେ ତମେ ଘରେ ଜଣାଅ, ଆଗେ ମା ମାନଙ୍କୁ ଜଣେଇ ଦିଅ, ବାପା ମାନଙ୍କୁ ଜଣେଇ ପାରିବନି, ମା ମାନଙ୍କୁ ଜଣାଅ। ତେଣୁ ପିଲାମାନେ ଘରେ ଯେତେବେଳେ ଜଣେଇଲେ, ସେଠୁ ଘରେ ଅଭିଭାବକ ମଧ୍ୟ ବ୍ୟସ୍ତ ହୋଇପଡ଼ିଲେ ଯେ ଏଇଭଳି ଘଟଣା ଆମ ପିଲାଙ୍କ ସହିତ ଦୀର୍ଘ 2 ବର୍ଷ ହେଲା ଘଟି ଆସୁଛି। ଯେ ପିଲା ଛୋଟ ମୋଟ କଥା କହନ୍ତି, ଆମେ ତାକୁ ମୁଣ୍ଡରେ ପୁରାଉନୁ, ଝିଅ ସାର୍ ତମେ ଯାଅ ବାଟରେ ବାଟରେ ଯାଅ, ବାଟରେ ବାଟରେ ଆସ। କିନ୍ତୁ ପରିସ୍ଥିତିଟା ଅସମ୍ଭାଳ ହେଇଗଲାଣି, ତେଣୁ ସେମାନେ ବାଧ୍ୟ ହେଲେ ଥାନାର ଦ୍ୱାରସ୍ଥ ହେବା ପାଇଁ।
ପାରାଦୀପରେ 9 ଜଣ ଛାତ୍ରୀଙ୍କୁ ଅସଦାଚରଣ, ଏସିଡ୍ ମାଡ଼ର ଧମକ। ଏ 9 ଛାତ୍ରୀ ଗାଁରୁ ନିକଟ ଏକ ସ୍ଥାନକୁ ଟ୍ୟୁସନ ପାଇଁ ପ୍ରତିଦିନ ସନ୍ଧ୍ୟାରେ ଯାଆନ୍ତି ଏବଂ ପ୍ରତିଦିନ ସନ୍ଧ୍ୟାରେ ଟ୍ୟୁସନରୁ ଫେରିବା ବାଟରେ କିଛି ଦୁର୍ବୃତ୍ତ, କିଛି ଯୁବକ ଯେଉଁମାନେ ତାଙ୍କୁ ଅଶାଳୀନ ବ୍ୟବହାର କରନ୍ତି ବୋଲି ସେମାନଙ୍କର ଅଭିଯୋଗ। କିନ୍ତୁ ଗତକାଲି ଯେତେବେଳେ ସୀମା ଟପିଥିଲା, କ୍ଷମା ଚାହିଁବି, ଗୁରୁବାର ଦିନ ଯେତେବେଳେ ସେମାନେ ଫେରୁଥିଲେ, ସୀମା ଟପିଥିଲା ଇଏ ଯୁବକଙ୍କ ଅସଦାଚରଣ। କାହିଁକିନା ସେମାନେ ଇଏ 9 ଛାତ୍ରୀଙ୍କୁ ଜଗିକି ଏସିଡ୍ ଫିଙ୍ଗିବା ପାଇଁକି ଚେଷ୍ଟା କରିଥିଲେ ଏବଂ ଛାତ୍ରୀମାନେ ଭୟରେ ଦୌଡ଼ିଥିଲେ ଏବଂ ଟ୍ୟୁସନ ସାର୍ଙ୍କ ପାଖରେ ପହଞ୍ଚି ଟ୍ୟୁସନ ସାର୍ଙ୍କ ସହିତ ଅଭିଭାବକଙ୍କୁ ନେଇ ଯାଇଥିଲେ ପୋଲିସ ଷ୍ଟେସନ। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମାକାନ୍ତ, ପାରାଦୀପରେ ଅସାମାଜିକ ଯୁବକଙ୍କର ଆଡ୍ଡା କଣ ଏମିତି ଜମିଛି ଯେ 9 ଛାତ୍ରୀଙ୍କୁ ସେମାନେ ବାଟ ଚଲେଇ ଦେଉନାହାନ୍ତି ଟ୍ୟୁସନ ଫେରିବା ବାଟରେ, ଆଉ ଗୁରୁବାର ଦିନ ସୀମା ଟପିଲା ଏବଂ ସେମାନେ କହିଲେ ଯେ ଏସିଡ୍ ଫିଙ୍ଗିବେ ବୋଲି?
ନିଶ୍ଚିତ ଭାବରେ ରାଜଶ୍ରୀ, ଏ ନେଇକିରି ପାରାଦୀପ ବ୍ଲକ ଥାନାରେ ଏତଲା ମଧ୍ୟ ହେଇଛି। ଏବଂ ଗତକାଲି ଯେତେବେଳେ ଏଇ ଯୋଉ ଝିଅମାନେ ସମସ୍ତେ ହଉଛନ୍ତି ନବମ ଶ୍ରେଣୀର ଝିଅ, ଅଷ୍ଟମ, ନବମ, ଦଶମ ଏଇ ଶ୍ରେଣୀର ଝିଅ, ଛୋଟ ଛୋଟ ପିଲାମାନେ, ସେମାନେ ଯେତେବେଳେ ପାଖ ଗାଁକୁ ଟିଉସନ ପାଇଁ ଯାଇଥିଲେ ଏବଂ ସେଠୁ ସନ୍ଧ୍ୟା 5:30 6 ଭିତରେ ସେମାନେ ଫେରୁଥିଲେ, ସେ ଫେରିବା ସମୟରେ ନିଛାଟିଆ ଜାଗା ଦେଖି ଲୋକମାନେ ଆଡା ଜମାନ୍ତି ଏବଂ ସେମାନଙ୍କର କେବଳ କାଲି ଏହା ସ୍ଥଳରେ ନିର୍ଦ୍ଦିଷ୍ଟ ଯୁବକମାନେ ସେଠି ଏମିତି ଉତ୍ପାତ ମଚେଇଥାନ୍ତି ଏବଂ ଝିଅମାନଙ୍କୁ କମେଣ୍ଟ କରିଥାନ୍ତି, ଅଶ୍ଳୀଳ ଇଙ୍ଗିତ କରିଥାନ୍ତି ଏବଂ ଖରାପ ଭାଷାରେ ଯୋଉ କଥା ଯୋଉ ଅଭଦ୍ର ଭାଷାରେ ସେମାନେ କଥାବାର୍ତ୍ତା କରିଥାନ୍ତି, ତାକୁ ସହିକିରି ପିଲାମାନେ ପଳେଇ ଯାଇଥାନ୍ତି। କିନ୍ତୁ ଗତକାଲି ଯେତେବେଳେ ଅତିଷ୍ଠ ହେଲେ, ସେମାନଙ୍କୁ ପାଖାପାଖି ଅଧଘଣ୍ଟାରୁ ଘଣ୍ଟେ ପର୍ଯ୍ୟନ୍ତ ତାଙ୍କୁ ଅଟକ ରଖିଲା ଭଳିଆ ଘେରିକି ରଖିଥିଲେ ଏବଂ ସେମାନଙ୍କୁ ଛାଡିବା ପାଇଁ ଦେଇନଥିଲେ ଏବଂ ବାଧ୍ୟ କରିଥିଲେ ଯେ ସେମାନଙ୍କ କଥାରେ ରାଜି ହେବା ପାଇଁ। ଏବଂ ଯାହା ସିଧାସଳଖ ଅଭିଯୋଗ ଥିଲା ସେମାନଙ୍କ ଗାର୍ଡିଆନଙ୍କର ଏବଂ ସେ ଯୋଉ ଛାତ୍ରୀମାନଙ୍କର, ଯେ ସେମାନେ ସିଧାସଳଖ ସେମାନଙ୍କୁ ପ୍ରେମ ନିବେଦନ କରିଥିଲେ ଏବଂ ବାଧ୍ୟ କରିଥିଲେ ତାଙ୍କୁ ତାଙ୍କ କଥାରେ ରାଜି ହେବା ପାଇଁ ଏବଂ ଥ୍ରେଟନ ମଧ୍ୟ ଦେଇଥିଲେ ଯେ ଆସନ୍ତାକାଲିଠୁ ତମେ କେମିତି ଟିଉସନ ଯିବ ଆମେ ଦେଖିବୁ। ଏବଂ ତାଙ୍କୁ ନାନା ପ୍ରକାର ଅଶ୍ଳୀଳ ଇଙ୍ଗିତ କରିବା ସହିତ ଏସିଡ ପକେଇବା ମଧ୍ୟ ଧମକ ଦେବା ପର୍ଯ୍ୟନ୍ତ ପଛେଇ ନଥିଲେ। ତେଣୁ ଏ ନେଇକରି ଅଭିଯୋଗ ହେଇଛି। ଏବଂ ଏଇ ଯୋଉ ଘଟଣା ପରେ ପରେ ଛାତ୍ରୀମାନେ ଜୀବନ ବିକଳେ କୌଣସି ପ୍ରକାର ଧାଇଁ ଯାଇକି ସେ ଯୋଉ ଟିଉସନ ସାରଙ୍କ କବାଟ ବାଡେଇଥିଲେ ଏବଂ ସାରଙ୍କୁ ସବୁ କଥା କାନ୍ଦି କାନ୍ଦି କହିଥିଲେ। ଏବଂ ସେ ଶିକ୍ଷକ ମଧ୍ୟ, ଶିକ୍ଷକ ଏବଂ ତାଙ୍କ ଗାର୍ଡିଆନ ବାପା ମା ମାନେ ଏବଂ ପିଲାମାନେ, 9 ଜଣ ଛାତ୍ରୀ, କାଲି ଅନେକ ଅଧିକ ଛାତ୍ରୀ ଥିଲେ, କିନ୍ତୁ ସେ ଗୋଟିଏ ଗାଁର, ନିର୍ଦ୍ଦିଷ୍ଟ ଗୋଟିଏ ଗାଁର 9 ଜଣ ଛାତ୍ରୀ ସାଙ୍ଗ ହେଇକି ତାଙ୍କ ଗାର୍ଡିଆନ ମାନଙ୍କୁ ଆସିକି ଥାନାରେ ପହଞ୍ଚିଲେ ସନ୍ଧ୍ୟାବେଳେ। ରାତି ପାଖାପାଖି 10:30 11ଟା ପର୍ଯ୍ୟନ୍ତ ଥାନାରେ ଥିଲେ, ଏଫଆଇଆର ଦେଇଥିଲେ। ପୋଲିସ ମଧ୍ୟ ଅଭିଯୋଗକୁ ଗ୍ରହଣ କରିଛି ଏବଂ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଦେଖାଯାଉଛି ଏଇ ଯୋଉ ବର୍ତ୍ତମାନ ଏଇ ଯୋଉ
ସେମାନଙ୍କୁ ଧରାଗଲାଣି କି ରମାକାନ୍ତ?
ଯେହେତୁ ବିଳମ୍ବିତ ରାତିରେ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ ସେମାନଙ୍କୁ ପୋଲିସ ଧରିଲାଣି କି ନାହିଁ, କିନ୍ତୁ ଗତକାଲି ରାତିରେ ବରିଷ୍ଠ ଅଧିକାରୀଙ୍କ ସହିତ କଥା ହଉଥିଲି।
ଇଏ ତିନି ଯୁବକ ବାହାରେ ରହିବା ତ ଯେକୌଣସି ଝିଅ ପାଇଁ କି ବିପଦ ଏବଂ ସମାଜ ପାଇଁ ବି ବିପଦ। 9 ଜଣ ଛାତ୍ରୀଙ୍କୁ_ଧମକ ଦେଇଛନ୍ତି ଏସିଡ୍ ଫିଙ୍ଗବାର ଏବଂ ପ୍ରତିଦିନ ଆସିବା ବେଳେ କମେଣ୍ଟ ମାରି ତାଙ୍କୁ ରାସ୍ତା ବି ଚଲେଇ ଦେଉନଥିଲେ। ରମାକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।
Utkal Hospital redefines healthcare with life-saving expertise. From world-class liver and bone marrow transplants to 24/7 trauma and emergency care, we ensure your health is in trusted hands. Combining compassion, innovation and excellence, we transform lives every day. Utkal Hospital, where care meets excellence.